ଛାତ୍ରୀଙ୍କୁ ମାଡ଼, କ୍ଷୁଦ୍ରତମ ସଂଖ୍ୟା କହିପାରିଲାନି ବୋଲି ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଅମାନୁଷିକ ଭାବେ ଟ୍ୟୁସନ ଦିଦି ଓ ତାଙ୍କ ମା ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ନୀଳଗିରି ଥାନା ଅଧୀନ ପୋଡ଼ାଶୂଳ ନିକଟ ବାଉଁଶନାଳ ଗାଁରେ। ହରିଶଚନ୍ଦ୍ର ଷଡ଼ଙ୍ଗୀଙ୍କ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଝିଅ ରିଙ୍କି ପୋଡ଼ାଶୂଳ ଅଞ୍ଚଳର ଆଭିଲିପ୍ସା ଜେନାଙ୍କ ପାଖରେ ଟ୍ୟୁସନ ପଢ଼ନ୍ତି। ଗତକାଲି ଝିଅ ଟ୍ୟୁସନ ଯିବାରେ ବିଳମ୍ବ ହେବା, ଠିକଭାବେ ପାଠ କହିନପାରିବାରୁ ଅତି ଅମାନୁଷିକ ଭାବେ ତାଙ୍କୁ ମାଡ଼ ମରାଯାଇଥିଲା। ପରେ ଛାତ୍ରୀ ଜଣକ ଘରେ ଆସି ଭୟରେ ଶୋଇଥିବା ବେଳେ ତାଙ୍କ ବାପାଙ୍କ ସନ୍ଦେହ ହେବାରୁ ଝିଅ ମାଡ଼ ମାରିବା କଥା କହିଥିଲା। ଏଥିରେ ଝିଅଟିର ଗୋଡ଼ ହାତରେ ଗଭୀର କ୍ଷତ ଥିବାବେଳେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଝିଅର ବାପା ଏନେଇ ଥାନାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଲେଟ୍ରେ ଗଲେ ବୋଲି ଏବଂ ପାଠପଢ଼ା ଦେଇଥିଲି କାହିଁ କଲି, ଏତିକି କଥା। ତ ମୁଁ ଯାଇଥିଲି ଛାଡ଼ିତେ, ମୋତେ କହିବା ଦରକାର ଥିଲା ଯେ କାହିଁକି ଛୁଆକୁ ଟ୍ୟୁସନ୍ ଲେଟ୍ରେ ଛାଡ଼ୁଛ। ମୁଁ ବି 6:38 ନେଇକି ଛାଡ଼ିଛି। ଥରେ 6ଟା ବେଳେ ନେଇକି ଯାଇଥିଲି, କହିଲେ ଏତେ ଶୀଘ୍ର କିସ ଆଣୁଛ, 7ଟା ବେଳେ ମୁଁ ଟ୍ୟୁସନ୍ କରୁଛି, 7ଟା ବେଳେ ଆଣିବ। ତେଣୁକରି ମୁଁ 6:38ରେ ନେଇକି ପହଞ୍ଚେଇଲି, ଆଉ ତାକୁ କହୁଛନ୍ତି କାହିଁ ଲେଟ୍ରେ ଆସିଲୁ।